Hello everyone, happy family life. Hello hello, ଆଉ ହାପି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଦିନର ଭିଡ଼ିଓ। ଆଉ ଏଇଠି କହ୍ନେଇଲାଲ କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ନୂଆ ଡ୍ରେସ୍, ସଜବାଜ ହେଇ ଝୁଲଣରେ ବସିଛନ୍ତି। ଯାହା ବି ଯେତିକି ପାରିଛି ମୁଁ ସଜେଇ ଦେଇଛି। ଏଠି ମୋ ଦୁଇଟା କାହ୍ନା।
କାହ୍ନାରେ କାହ୍ନା, କାହ୍ନାରେ କାହ୍ନା, କାହ୍ନାରେ କାହ୍ନା, କାହ୍ନାରେ କାହ୍ନା, ଚାନ୍ଦ ଥିଲେ କି ହବରେ, ଚାନ୍ଦ ଥିଲେ କି ହବରେ ଚାନ୍ଦିନୀ ବିନା, କାହ୍ନାରେ।
ହ୍ୟାଲୋ ଏଭ୍ରିୱାନ୍, ଏଇଠି ମୋର ଜନ୍ମାଷ୍ଟମୀ ଦିନର ସଜବାଜ ଦେଖନ୍ତୁ। ଗୋଟେ ମେହେନ୍ଦି କଲର୍ ଶାଢ଼ୀ ପିନ୍ଧିଦେଇଛି। ଏଇଠି ଆମେ ମାନେ ସବୁ କାମ ସରେଇକିରି ୟାଙ୍କ ପାଇଁ, ସମସ୍ତଙ୍କ ପାଇଁ ଖାଇବା ପିଇବା ବନେଇ ସାରି ତାପରେ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିଛି। ଦେଖନ୍ତୁ, ଲୁରୁଲ ସେଠି ବସିଥିଲି, ତାର ଯେଉଁ ଏକ୍ଜାମ୍ କ'ଣ ସବୁ ଦେଖୁଥିଲା। ଆଉ ଏଠି ପୁପୁଲ ଧନ ତାର I card ପକେଇ ଦେଇ ପୁରା ବହୁତ ଜୋର ଥଣ୍ଡା ଧରିଦେଇଛି। ଥଣ୍ଡା ପୁରା ଅଧା କମିଯାଇଛି। ତାପରେ ମୋବାଇଲ ଦେଖୁଛି। ସେ ଲାଗି ମୁଁ I card ସେ ଲୁରୁଲର ପକେଇ ଦେଇ ଦେଖନ୍ତୁ, ପୁରା ଜିଦି କରି ଧରିଛି। ମୁଁ ସଜବାଜ ହେଇସାରିଛି ଆଉ ଟିକେ ଫୁଲେଇ ହେଉଛି ଦେଖନ୍ତୁ। ଆଉ ଏଇଠି କହ୍ନେଇଲାଲଙ୍କୁ ଦେଖନ୍ତୁ, ଟିକେ ସଜ ଫଜ ହେଇନାହାନ୍ତି କିଛି। ଆଉ ଏଇଠି ଗୋଟେ ପୁରୁଣା ଡ୍ରେସ୍ ତାଙ୍କର। ତାପରେ ମୁଁ ନେଇକରି ଝୁଲଣରେ ବସେଇଛି, ସଜବାଜ ହେଇକରି ବସିବେ। ହଜବେଣ୍ଡ ବାହାରିଛନ୍ତି, ହ୍ୱାଟ୍ସଅପ୍ ଦୋକାନ ଯିବେ, ବିଜନେସ୍ କାମ ସେଇଟା ତ ଡେଲି କାମ। ଆଉ ଏଇଠି ଦେଖନ୍ତୁ, ମୁଁ ପୁରା ଫୁଲ୍ ଶାଢ଼ୀଟା ମୋର ଦେଖନ୍ତୁ। ଏଇ ରୂପଟା ଯଦି ଭଲ ଲାଗିବ ସେଇ ଲାଗି ମୁଁ ଦେଖେଇ ଦେଉଛି ଏଇ ରୂପଟା ଦେଖନ୍ତୁ। ଏଠି ପୁପୁଲ ଧନ ଆମର ସବୁ କେତେ କେତେ ଖେଳନା ତାର ଦେଖନ୍ତୁ। ଏଇ ଖେଳନା ହେଲା ବଡ଼ ଚେୟାର ଗୋଟେ ଖେଳନା, ଗିନା ଗୋଟେ ଖେଳନା, ଆଉ ଏମିତି ସବୁ ଖେଳୁଛି ପୁପୁଲ। ଲୁରୁଲ ଯେତେବେଳେ କ୍ରିଷ୍ଣା ହେଇଥିଲେ, ମୁଁ ସେତେବେଳେ ତାଙ୍କର ଟିକେ ଭିଡ଼ିଓ ଏଡ଼ିଟିଂ କରିଦେଇଛି। ଦେଖନ୍ତୁ, ଲୁରୁଲ ତାର କ୍ରିଷ୍ଣା ହେଇ ସ୍କୁଲ ଯାଇଥିଲା। ପୁପୁଲକୁ ଆମେ ଗୋଟେ ଥର ବନେଇଥିଲୁ, ଫଟୋ ଉଠେଇଥିଲୁ ଆଉ ବହୁତ ମନ ଖୁସି ହେଇଗଲା। ଯାହା ହଉ, ମାନେ ଏଠି ପୁପୁଲର ସେଇ ଫଟୋଟା ଅଛି, ସେଇଟାକୁ ଆପଣଙ୍କ ସାଙ୍ଗରେ ସେୟାର କରିଦେଲି। ଆଉ ମୋ ସଜବାଜରେ ଆଜି ମୁଁ କିଛି ନୂଆ ଜିନିଷ ପିନ୍ଧିଦେଇଛି। ଦେଖନ୍ତୁ, ଏଇଠି ମୁଁ ଦୁଇଟା ନୂଆ ମୁଦି ପିନ୍ଧିଦେଇଛି। ଭାରି ମୋ ମନ ଖୁସି ଆଜି, ବହୁତ ବଢ଼ିଆ ଲାଗିଲା। ଠାକୁରଙ୍କ ପାଇଁ କିଛି ନୂଆ ବି ବନେଇଛି, ନୂଆ ବନେଇଛି। ଆର ବର୍ଷ ଯେମିତି ଡ୍ରେସ୍ ପଟା ମାନେ ଠାକୁରଙ୍କ ପାଇଁ ନୂଆ ସବୁ ଆଣିଥିଲି, ଏ ବର୍ଷ ବି ସେମିତି ଆଣିଛି। ଏଇଠି ମୁଁ ଲଡ଼ୁ ବନେଇଛି। ଦେଖନ୍ତୁ, ଲଡ଼ୁ ମୁଁ କ'ଣ କେମିତି ବନେଇଛି, ବୁନ୍ଦି ବି ବନେଇଛି। ତାହେଲେ ଦେଖିବା। ଏଇଠି ମୁଁ 1.5 କପ୍ ବେସନ ନେଇଯାଇଛି। 1.5 କପ୍ ବେସନରେ ମୋର 1 କପ୍ ପାଣି ଲାଗିଥିଲା। ମୁଁ ଅଳ୍ପ ଅଳ୍ପ ଦେଇକି ମିଶେଇଛି। ଏକାଥରେ ଦେଇଦେଲେ ଭଲସେ ମିଶେଇ ହେବନି, ଆଉ ଅଳ୍ପ ଅଳ୍ପ ଦେଇକି ମିଶେଇଲେ ବହୁତ ବଢ଼ିଆ ବାଇଣ୍ଡିଙ୍ଗ ଆସିବ, ମାନେ କିଛି ବି ଗେଟା ଟେଳା, ମାନେ ଯେଉଁ ଦାନା ଦାନା କିଛି ରହିବନି। ଏଇଠି ମୁଁ ତେଲ ଗରମ କରିଥିଲି। ତେଲ ଗରମ ଗୋଟେ ଚାମଚ ଦେବେ, ନହେଲେ ବୁନ୍ଦି ଭଲ ହେବନି। ଆଉ ଏଠି ବେକିଂ ସୋଡ଼ା ଗୋଟେ ପିଞ୍ଚ ଆଉ କଲର୍ ନେଲେ ବୁନ୍ଦିର ବହୁତ ବଢ଼ିଆ କଲର୍ ଆସିବ। ମୁଁ ଘରେ ଥିବା ଜିନିଷରେ ହିଁ, ମାନେ ଯେମିତି ସବୁ ବନାନ୍ତି ଗୁଡ଼ିଆ ଆଉ ମିଠା ଦୋକାନୀ ମାନେ, ସେମିତି ନୁହଁ। ମୁଁ ଏଇ କଦୁକସ ଛାନିରେ ଛଣାରେ ବନେଇ ଦେଇଛି। ଦେଖନ୍ତୁ, ସେମିତିରେ ବି ବହୁତ ବଢ଼ିଆ ବନିଥିଲା। ମୋତେ ଏଠି ବହୁତ ବଢ଼ିଆ ବୁନ୍ଦି ମିଳିଯାଇଥିଲା। ଆପଣ ବି ଏମିତି ଘରେ ଥିବା ଜିନିଷରେ ଗୋଟେ ଥର ଟ୍ରାଏ କରିବେ, ବୁନ୍ଦି ଲଡ଼ୁ ବହୁତ ବଢ଼ିଆ ବନିପାରିବ ଘରେ ବି, ଇମାଜିନ୍ ବାହାରେ। ଏଇଠି ମୋର ସୁନ୍ଦର ସୁନ୍ଦର ବୁନ୍ଦି ବନିଯାଇଥିଲା। ମୁଁ ବନେଇ ଦେଇଛି ମାନେ ଆପଣମାନେ ବହୁତ ବଢ଼ିଆ ଭାବରେ ବନେଇବେ। ଆଉ ପୁରା ଟ୍ରିକ୍ ସହିତ ଆପଣଙ୍କୁ କହିଦେବି, ତେଲ ଗରମ ଦେଲେ ବହୁତ ବଢ଼ିଆ ବୁନ୍ଦି ବନିବ, କ୍ରିସ୍ପି ବନିବ। ଆଉ ଏଠି ଦେଖନ୍ତୁ, ଗୋଟେ ଚିପିକି ଦେଖୁଛି, ପୁରା ଚୁନା ହେଇଯାଉଛି। ଆଉ ଯେଉଁ ଛାନି ନା, ଗୋଟେ ଥର ବନେଇ ସାରିଲା ପରେ ଆଉ ଗୋଟେ ଥର ଆପଣ ଧୋଇଦେବେ, ନହେଲେ ଭଲ ବନିବନି। ମାନେ ଭଲ ଯେଉଁ ବୁନ୍ଦି ଗୁଡ଼ା ସବୁ ଲାଗି ଲାଗି ଚେପା ଚେପା ବନିଯିବ। ଆଉ ପାଣିର କ୍ୱାଣ୍ଟିଟି କ'ଣ କେତେ ଦେବେ, ସେଇଟା ମୁଁ କହିଦେଇଛି।
1.5 କପ୍ରେ ମାନେ ଗୋଟେ କପ୍ ପାଣିରେ ବହୁତ ବଢ଼ିଆ ଲିକ୍ୱିଡ଼ ଫର୍ମରେ ହେଇଯିବ ବେସନଟା। ଆଉ ଟିକେ ବେକିଂ ସୋଡ଼ା ଦେଲେ କ୍ରିସ୍ପି ବନିବ, କଲର୍ ଦେଲେ ସୁନ୍ଦର ଦେଖା। ଗୋଟେ ବ୍ୟାଚ୍ ବୁନ୍ଦି ପରେ ଦେଖନ୍ତୁ, ଆଉ ଗୋଟେ ବ୍ୟାଚ୍ ମୁଁ ପକାଇ ନେଇଛି। ଏମିତି ସବୁ ବୁନ୍ଦି ଛାଣି ନେବା। ଆଉ କ'ଣ କେମିତି ତାକୁ ରସିଲା ବନେଇବା, ସେଇଟା ବି ବତେଇଦେବି। ବହୁତ ବଢ଼ିଆ ଭାବରେ ବନେଇବେ। ଏଇଠି ମୋର ସେକେଣ୍ଡ ବ୍ୟାଚ୍ ହେଇଗଲାଣି। ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ ବି ଛାଣି ନେବା। ଏମିତି ସବୁ ଛାଣି ନେଇଛି। ଦେଖନ୍ତୁ, କେତେ ସୁନ୍ଦର, ପୁରା ମୋତି ଭଳିଆ ଚିକ୍ ଚିକ୍ କରୁଛି, ସୁନ୍ଦର ଦେଖାଯାଉଛି। ଏଇଠି ବୁନ୍ଦିରେ ପକାଇବା ପାଇଁ ମୁଁ ଟିକେ ଯେଉଁ ଚାରୁମଗଜ ଟିକେ ଭାଜି ନେଇଛି। ଆଉ ଏଠି 1.5 କପ୍ ବେସନ ମାନେ 1.5 କପ୍ ଚିନି ମୁଁ ନେଇଛି ଆଉ 1.5 କପ୍ ପାଣି। 1.5 କପ୍ ପାଣି ନେଲା ପରେ ଏଇଟା ଭଲ ଭାବରେ ପୁରା ଚିନି ମିଶିବା ପର୍ଯ୍ୟନ୍ତ ପୁରା ବଏଲ୍ କରିନେବା। ଆଉ ଗୋଲାପଜାମୁନ ପାଇଁ ଯେମିତି ଆମେ ବନାଉ ନା, ସେମିତି ଭଳିଆ ସେମିତି ଶିରା ବନେଇବା। ଆଉ ଏଇଟା ଟିକେ ମିଶି ସାରିଲା ପରେ 2-3 ମିନିଟ୍ ଫୁଟିଗଲେ ତାପରେ ଆମେ କ'ଣ କରିବା ନା, ମୁଁ ଏଠି ଟିକେ କଲର୍ ଆଉ କେଶର, ଇଲାଇଚି ପାଉଡ଼ର ଫ୍ଲେଭର୍ ପାଇଁ ପକାଇ ଦେଇଛି। ଆପଣ ଚାହିଁଲେ ସେମିତି ବନେଇ ପାରିବେ। ଏଠି ଗ୍ୟାସ୍ ଫ୍ଲେମ୍ ବନ୍ଦ କରିକି ବୁନ୍ଦିଟା ପକାଇ ନେଇଯିବା। ପୁଣି ଅନ୍ କରିକି, ମାନେ ବନ୍ଦ କରି ସାରିବା ପରେ ଭଲ ଭାବରେ ବୁନ୍ଦି ମିଶାଇ ନେବେ। ତାପରେ କ'ଣ କରିବେ ନା, ଆଉ 2-3 ମିନିଟ୍ ପୁରା ସ୍ଲୋରେ ଘୋଡ଼େଇ ନେବେ। ଗ୍ୟାସ୍ ଅନ୍ ଥିବ। ଗ୍ୟାସ୍ ଅନ୍ ଥିଲେ ନା ପୁରା ମାନେ ସବୁ ରସ ବୁନ୍ଦି ପିଇଯିବ 2-3 ମିନିଟ୍ କୁକ୍ ହେଲା ପରେ। ତାପରେ ଏଠି ମୁଁ ଯାହା ସବୁ କାଟି ରଖିଥିଲି ଡ୍ରାଏ ଫ୍ରୁଟ୍ସରେ ସବୁ ମିଶାଇ ନେଇଛି। ଏଇ ବୁନ୍ଦି ପାଇଁ ତ ଯାହା ବି ହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ ବନେଇବେ। ମାନେ ବୁନ୍ଦିରେ କିଛି ମୁଁ ବୁନ୍ଦି କାଢ଼ି ନେଇଛି, ଆଉ କିଛି ଲଡ଼ୁ ବନେଇବାକୁ ମାନେ ଚେଷ୍ଟା କରିଛି। ଏଠି ବହୁତ ବଢ଼ିଆ ବୁନ୍ଦି ବନିଥିଲା, ବହୁତ ବଢ଼ିଆ ଲଡ଼ୁ ବି ବନିଥିଲା। କ'ଣ କରିଛି ନା, ଖାଲି ଚାରୁ ମଗଜ ଟିକେ ଆଉ ଟିକେ କିସମିସ୍ ଆଉ ଟିକେ ପିସ୍ତା। ଏଠି ମୁଁ ବୁନ୍ଦି ସବୁ ଲଡ଼ୁ ବନେଇ ସାରିଛି। ଦେଖନ୍ତୁ, ବୁନ୍ଦି ଅଧା କାଢ଼ି ନେଇଥିଲି ଆଉ ଲଡ଼ୁ ପାଇଁ ଅଧା ଯେଉଁ ବୁନ୍ଦି ଦାନା ରଖିଦେଇଥିଲି। ଆଉ ଏଠି ବହୁତ ବଢ଼ିଆ ବନିଥିଲା। ଠାକୁରଙ୍କ ପାଇଁ ଭୋଗରେ ଜନ୍ମାଷ୍ଟମୀ ଦିନ ବନେଇଥିଲି, ବହୁତ ବଢ଼ିଆ ହେଇଥିଲା। ଏଠି ଆଉ କିଛି ଭୋଗ ମୋତେ ବନେଇବାର ଅଛି। ବୁନ୍ଦି ପରେ ମଖାନା ଯେଉଁ ମାନେ ଯେମିତି ଆମେ କଇଁର ଗୋଟେ ପାଟୁଆରେ ଖଇ ବନା ହୁଏ, ଏଇଟା ହେଲା ପଦ୍ମ ମଞ୍ଜିରୁ ହେଉଛି। ପଦ୍ମ ମଞ୍ଜିରୁ ଏଇ ଯେଉଁ ଖଇଟା ହୁଏ, ଏଇଟା ମୁଁ ଶୁଣିଛି। ଆଉ ଏଇଟା କୁଆଡ଼େ ଠାକୁରଙ୍କୁ ବହୁତ ପସନ୍ଦ, କହ୍ନେୟାଲାଲକୁ, କଳା କହ୍ନେଇକି ବହୁତ ପସନ୍ଦ। ସେଇ ଲାଗି ମୁଁ ରିଲାଏନ୍ସ ସ୍ମାର୍ଟରୁ ନେଇ ଆସିଥିଲି ଗୋଟେ ପ୍ୟାକେଟ୍। ଏଇଟା ମୁଁ ଟିକେ ତାପରେ ଏଠି ମୁଁ ଟିକେ ମଖାନା ଆଉ ଏଇଟାରେ ଆମ ଆଡ଼େ ଚୁଡ଼ା ଘଷା ଭୋଗ ହୁଏ। ଲଡ଼ୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି, ମାନେ ଇମାଜିନ୍ ବାହାରେ ସୁନ୍ଦର ଦେଖାଯାଉଛି। ଏଇ ଯେଉଁ ଓଷା ବ୍ରତରେ ନା ସିନ୍ଧା ନମକ ଖାଇବା କଥା, ମୁଁ ଏଇଟା ବି ନେଇ ଆସିଥିଲି। ସେଇଟା ପକେଇକିରି ଖାଲି ଟିକେ ତେଲ ଆଉ ଲୁଣ ଆଉ ଟିକେ ପକେଇକିରି ଭାଜି ନେବି। ଏଇଟା ଭୋଗ ଦିଆହେବ। ଆଉ ଚୁଡ଼ା ଘଷା ଭୋଗ ହୁଏ। ମୁଁ ସେ ଲାଗି ଚୁଡ଼ା ଘଷାରେ ଚୁଡ଼ା ଘଷା ନ ବନେଇକିରି ମୁଁ ଟିକେ ନଡ଼ିଆ କୋରୁଅ ଆଉ ଯେଉଁ ଚୁଡ଼ା ଟିକେ ପକେଇକିରି ଟିକେ ପାଗ କରିଦେଇଥିଲି। ବହୁତ ବଢ଼ିଆ ହେଇଥିଲା ଭୋଗ। ମାନେ ମୁଁ ଏତିକି ବନେଇକିରି ଭୋଗ ଦେଇଥିଲି, ଠାକୁରଙ୍କୁ ସଜେଇଥିଲି, ମାନେ ବହୁତ ମନ ଖୁସି, ବହୁତ ବଢ଼ିଆ ଲାଗିଥିଲା। ତାହେଲେ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆମ ବ୍ଲଗ୍। ମୁଁ ମିଶୁଛି ଠାକୁରଙ୍କୁ ସଜ କଲାବେଳେ।
ଏଇଠି ମୁଁ ଭୋଗ ସବୁ ବନେଇ ସାରିକି ପଳେଇ ଆସିଛି ଠାକୁରଙ୍କୁ ସଜ କରିବାକୁ। ମାର୍କେଟରୁ ପୁରା ସବୁ ଜିନିଷ ନେଇ ଆସିଥିଲି ଠାକୁରଙ୍କ ପାଇଁ, ମାନେ ମୁକୁଟ ଠାରୁ ବଇଁଶୀ, ଜୁଏଲାରୀ ସବୁ ନେଇ ଆସିଥିଲି। ଏଇଠି ମୁଁ ପଞ୍ଚାମୃତ ଟିକେ ସେ ଯେଉଁ ଛୋଟ ଗିନାରେ କରିଛି, ସବୁ ଛିଞ୍ଚି ସାରି ଠାକୁରଙ୍କୁ ବହୁତ ବଢ଼ିଆ ଭାବରେ ସଜେଇ ଦେବା। ଠାକୁରଙ୍କର ଜନ୍ମ ହେବ ରାତି ରାତି, ବହୁତ ରାତିରେ। ଏବେ ମୁଁ ଯାହା ସବୁ ଆଣିଥିଲି ସବୁ ଲଗେଇ ଲଗେଇ ସଜ କରିଦେବି। ଏଠି କାନଫୁଲ ଆଉ ମୁଁ ମାଳି, ମୁକୁଟ, ମୟୂର ଚନ୍ଦ୍ରିକା, ବଇଁଶୀ ସବୁ ନେଇ ଆସିଥିଲି। ଗୋଟେ ବଢ଼ିଆ କ୍ୟୁଟ୍ ବାଲା। ଆର ବର୍ଷ ଅରେଞ୍ଜ କଲର୍ ଡ୍ରେସ୍ ଆଣିଥିଲି, ଏ ବର୍ଷ ଆଣିଛି ମୁଁ ରେଡ଼୍ କଲର୍ ଡ୍ରେସ୍। ଏଇଟା ମୋ ହଜବେଣ୍ଡ ବାଛିଛନ୍ତି। ସେଠି ଯେଉଁ ତାଟରେ ଦେଖୁଛନ୍ତି, ଡାଲାରେ ତୁଳସୀ ଅଛି। ତୁଳସୀରେ ପୁରା ଫୁଲ୍ ସଜ ହେବେ ଆଉ ବହୁତ ସୁନ୍ଦର ଦେଖାଯିବେ ମାନେ ମୋର କହ୍ନେୟାଲାଲ। ଏଠି ମୁଁ ସଜ କରିସାରିଛି ପୁରା। ଏଠି ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା ହ୍ୟାଣ୍ଡସମ୍, କ୍ୟୁଟ୍, ଆଉ ଆଙ୍କ ଭଳିଆ ସୁନ୍ଦର କେହି ବି ନାହାନ୍ତି। ଏତେ ସୁନ୍ଦର, ଏତେ ସୁନ୍ଦର। ଏବେ ସବୁ ଠାକୁରଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଲକ୍ଷ୍ମୀ ନାରାୟଣ ସଜା ହେଇଛନ୍ତି। ଆଉ ଏଇଠି ମୁଁ ଟିକେ ଝୁଲେଇ ଦେବି ଠାକୁରଙ୍କୁ। ଦେଖନ୍ତୁ, ପୁରା ତୁଳସୀ ଦୀପ ଲାଇଟ୍ ପାଇଁ ତୁଳସୀଟା ପୁରା ୟେଲୋ ୟେଲୋ ଦେଖାହେଉଛି ଆଉ ବହୁତ ବଢ଼ିଆ ଦେଖାଯାଉଥିଲା। ବହୁତ ବଢ଼ିଆ ଲାଗିଲା। ଓଷା କରି ଠାକୁରଙ୍କୁ ଟିକେ ଝୁଲେଇ ଦେବା, ବହୁତ ବଢ଼ିଆ ଲାଗିଲା। ଆପଣଙ୍କର ଜନ୍ମାଷ୍ଟମୀ କ'ଣ କେମିତି ଗଲା? ତାପରେ ଆମେ କ'ଣ କରିଥିଲୁ ନା, ମନ୍ଦିର ପଳେଇ ଆସିଥିଲୁ। ଏଇଠି ଘର ପାଖରେ ଗୋଟେ ବହୁତ ବଢ଼ିଆ, ଏତେ ସୁନ୍ଦର ମନ୍ଦିରଟା ମୁଁ କେବେ ବି ଦେଖିନଥିଲି। ଏଇଠି ହଜବେଣ୍ଡ ମୁଁ ପଳେଇ ଆସିଥିଲୁ। ଏ ମନ୍ଦିର ଭିତରେ ଦେଖନ୍ତୁ ଠାକୁର। ଏଇଠି ଠାକୁର ବିମାନ ଭିତରେ ଅଛନ୍ତି, ଝୁଲଣରେ ଅଛନ୍ତି। ଏଇଠି ମନ୍ଦିରର ବାହାର ଟିକେ ଜଷ୍ଟ ଭିଡ଼ିଓ ନେଇଯାଇଥିଲୁ। ଏଇଠି ବହୁତ ବଢ଼ିଆ ଲାଗିଲା। ଏଠି ହନୁମାନ ବାମ ପଟରେ ଅଛନ୍ତି। ଆଉ ଗେଟ୍ ପାଖରେ ଆମେ ଆସି ଟିକେ ଫଟୋ ଉଠେଇ, ସେ ନନା କହିଲେ ଫଟୋ ଉଠାଉନ, ସେ ଲାଗି ଫଟୋ ଉଠେଇ ଦେଇଥିଲୁ। ଆଉ ଜନ୍ମାଷ୍ଟମୀ ତ ଆମର ବହୁତ ବଢ଼ିଆରେ କଟିଥିଲା। ଆପଣମାନଙ୍କର କ'ଣ କେମିତି କଟିଲା ନିଶ୍ଚିନ୍ତ ଜଣାଇବେ। ଆଉ ମୁଁ ରହିଲି, ମୋ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ଆଉ ଜନ୍ମାଷ୍ଟମୀ ବହୁତ ବଢ଼ିଆ ଓଷାଟେ, ମାନେ କରିକିରି ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଏଇଟା ଜଷ୍ଟ ମ୍ୟାରେଜ୍ର ଗୋଟେ ଇୟର୍ ଆଗରୁ କରୁଛି ଆଉ ସେଇଦିନ ଠାରୁ ମୁଁ କରୁଛି। ବହୁତ ବଢ଼ିଆ, ମୋ ମନ ଶାନ୍ତି, ମନ ବହୁତ ଖୁସି। ଏଇଠି ଆମ ଘର ପାଖରେ ଏତେ ସୁନ୍ଦର ମନ୍ଦିର ମୁଁ ଜାଣିନଥିଲି। ଏଠି ଟିକେ ବାହାର ଫଟୋ ଉଠେଇ ଦେଇ ପଳେଇ ଆସିଛୁ। ତାପରେ ମୁଁ ଘରେ ବସିଛି। ଦେଖନ୍ତୁ, ଏଠି ଫ୍ୟାମିଲି ସାଙ୍ଗରେ ଏଠି ଲୁରୁଲ ମୁଁ, ଲୁରୁଲ ମୁଁ ପରେ ଆମର ଫ୍ୟାମିଲି ଫଟୋ ଆଉ ଫ୍ୟାମିଲି ଭିଡ଼ିଓ ଟିକେ ଏନ୍ଜୟ କରିଦେବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, thank you. ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହିଲି, thank you, bye bye. ମୋ ବ୍ଲଗ୍ ଫୁଲ୍ ୱାଚ୍ କରନ୍ତୁ, ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ବହୁତ ବଢ଼ିଆ ଦିନ, ଆପଣମାନଙ୍କର ସବୁ ଦିନ ବି ବହୁତ ଭଲ ଭାବରେ କଟୁ। Keep smiling, keep smiling. ବହୁତ ବଢ଼ିଆ, ସବୁବେଳେ ହସ ମନରେ ରୁହନ୍ତୁ। ହସିଲେ ବହୁତ ରୋଗ କମିଯିବ। ଏଇଠି ମୁଁ ପୁବୁଲ ଧାନ କରିଛି ବାଏ ବାଏ। ଆଉ ତାପରେ ସବା ଲାଷ୍ଟରେ ମୁଁ ମୋ ପରେ ଆମ ଫ୍ୟାମିଲି ପିକ୍ ଦେଖିକିରି ବ୍ଲେସିଂ ସମସ୍ତଙ୍କ ପାଇଁ। ଠାକୁର ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। Take care, bye, thank you, keep smiling, tata. Vlog enjoy କରନ୍ତୁ। ରହିଲି, ମିଶୁଛି ଆପଣଙ୍କ ସାଙ୍ଗରେ ନୂଆ ବ୍ଲଗ୍ରେ, ନୂଆ ଭ୍ଲଗ୍ରେ। ବ୍ଲଗ୍ ଶୁଭୁଛି ବ୍ଲଗ୍ କହିଲା ବେଳକୁ, ସେ ଲାଗି ମୁଁ ଡବଲ୍ କହୁଛି। ଦେଖନ୍ତୁ, bye bye, tata, take care. ଏଇଠି ମୋ ପୁପୁଲ ଧନ ସଭା ଲାଷ୍ଟରେ ବାଏ ବାଏ କରିଛି। ରହିଲି। ତାପରେ ଭୋଗ ଏଠି ଆମର ଆସିବ, ଆମେ ଖାଇକିରି ତାପରେ ଓଷା ଏଣ୍ଡ ହେବ। ପୁପୁଲ ଧନ କଲା bye bye, take care, thank you, bye bye bye.